ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ହୋପ୍ କି ସବେ ଭଲ୍ ଥିବ। ଆମେ ବି ଭଲ୍ ଅଛୁଁ ଭଗବାନଙ୍କର ଦୟାରୁ, କିଛି ପ୍ରୋବ୍ଲେମ୍ ନିନ। ଆଉ ମୁଇଁ ଆଜି ବହୁତ ଖାସ୍ କଥାଟେ ସବକେ କହେବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ମୁଇଁ ଆପଣଙ୍କ ଠାନେ ଲୁକେଇ କରି ରଖିଥିଲି। ତ ମୁଇଁ ହେଟାକେ ଆଜି ସବକର୍ ସାମ୍ନାକେ ଆନବାର୍ ଲାଗି ଚାହୁଁଛେଁ। ଏଇଟା ହଉଛେ ଆୟୁଷ ପିୟୁଷର କଥା। ମୁଇଁ ଲୁକେଇ କରି ରଖିଥିଲି ସବକେ। ଆପଣମାନେ ସବେ ଜାନିଛନ୍ କି ପିୟୁଷ ମୋର୍ ପାଖେ ଥିଲା ଆଉ ବଡ଼ଟା ତାର୍ ବାପା ପାଖେ ଯାଇଥିଲା। ହେଟା ତ ହେତ୍କି ତକ୍ ତ ଆପଣମାନେ ସବେ ଜାନିଛନ୍। ପିୟୁଷ ମୋର୍ ସାଙ୍ଗେ ଥିଲା ଆଉ ପିୟୁଷକେ ମୁଇଁ ନା ପଦମପୁର ଜେନିଥ୍ ଲାୟନ୍ ପବ୍ଲିକ୍ ଗୁରୁକୁଲ ସ୍କୁଲରେ ଇଟା ତାର୍ ଆଡ଼ମିସନ୍ କରିଥିଲି। ବଟ୍ କରିଥିଲି। ତାପରେ କାଣା ହେଲା କି ଇଏ ହଁ, 15 ଅଗଷ୍ଟରେ ତାର୍ ବାପା, 15 ଅଗଷ୍ଟରେ ବଡ଼ ଛୁଆର ବର୍ଥଡ଼େ ଥିଲା, ତ ତାର୍ ବାପା ନେଇକରି ଯାଇଥିଲେ। ତ 16 ଅଗଷ୍ଟରେ ମୋତେ ପତା ଚଲିଲା କି, ତ 16 ଅଗଷ୍ଟରେ ମୋତେ ପତା ଚଲିଲା କି ତାର୍ ବାପା ଆନି ପଲେଇଛନ୍ କହିକିନା। ତାପରେ ମୁଇଁ ଯାଇଥିଲି ଲାଠୋର। ଲାଠୋର ଗଲା ପରେ ନା ମୋତେ ବହୁତ ଖରାପ ଖରାପ ଭାଷା କହିଲେ ମୋର୍ ଦେଢ଼ ଶ୍ୱଶୁର ଆରୁ ମୋର୍ ଶ୍ୱଶୁର। ବହୁତ ଖରାପ ଖରାପ ଭାଷା କହିଲେ, ହୁଡ଼ାକୁଦା କଲେ। ତାପରେ ମୋତେ ଲକ୍ କରିଦେଲେ। କେନ ଆମ ଯେନ୍ ଚାରିଆଡ଼େ ଯେନ୍ ବାଡ଼ା ଅଛେ ଆଉ ଇଆଡ଼େ ଗେଟ୍ ସିଆଡ଼େ ଗେଟ୍ ନି ଅଛେ କେଁ, ହେ ବିଚ୍ରେ ଆରୁ ଆମର୍ ରଘୁର ୱାଇଫ୍ ଉର୍ଫ ରଣ୍ଡି, ସେ କିନି ଘର ଲକ୍ କରିଦେଲା। ଆର୍ ତାର୍ ବହେନଟେ ଆଉ ଗୁଟେ ରଣ୍ଡି, ସେ କିନି ବାହାରେ ଥିଲା। ଦୁଇଟା ରଘୁ ରଖିଛେ କିନି ମୋତେ ଯାହା ଲାଗୁଛେ। ବେଲେ ସେମାନେ କିନି ଲକ୍ କରିଦେଲେ ମୋତେ। ବେଲେ ହୁଡ଼ା କୁଦା କରୁଥନ୍, ଲକ୍ କରିଥନ୍ ଇଆଡ଼କେ, ହୁଡ଼ା କୁଦା କରୁଥନ୍ କରୁଥନ୍ କରୁଥନ୍। ତାପରେ ମୁଇଁ ଥାନାକେ ଫୋନ୍ କଲି, ଥାନା ବାଲେ ଆସିଲେ, ହେନୁ ମୋତେ ଉଦ୍ଧାର କଲେ। ଉଦ୍ଧାର କଲା ପରେ ତାପରେ ମୁଇଁ ଥାନାକେ ମୋତେ ନେଇକରି ଗଲେ। ତାର୍ପରେ କାଣା ହେଲା କି ଆମର୍ ରଣା ଆଉ ପିୟୁଷ ଗଲେ ଥାନାକେ, ରଖା ହେଲା ଏମାନକେ। ତ ଗଲା ପରେ ତାପରେ କାଣା ହେଲା ଗା, ଗଲା ପରେ ତାପରେ ପିୟୁଷକେ ମୁଇଁ ଯେତେବେଲେ ଦେଖିଲି, କାଁ ହେଲା ବେଟା ପଲେଇ ଆଇଲୁ କହିଲି ଯେ ମୋର ପାନି ଥିଲା ଆରୁ ଆୟୁଷର ବର୍ଥଡ଼େ ଥିଲା ବୋଲେ ପଲେଇ ଆଇଲି ବୋଲେ ମୁଇଁ ହଁ କହିଲି। ହଁ କହିଲା ପରେ ତାକେ ଚାଲ୍ ଯିମା କହିଲି ବୋଲେ ସେ ଆଉ ଟୋଟାଲି ମୋର୍ ଠାନ୍କେ ଆସ୍ବାର୍ ଲାଗି ନି ଚାହେଁଲା। ସେ କହିଲା କି ଡରଲା ହେ ଟାଇମ୍ରେ କି ଭେଲ୍ ମୋର୍ ମା ପିଟ୍ବା ମାର୍ବା, ମୁଇଁ ଏନ୍ତା କରିଛେଁ, ଭୁଲ୍ କରିଛେଁ ଯେ ମୋର୍ ମା ପାଖେ ଥିଲି ଆଉ ମୋର୍ ବାପା ପାଖେ ପଲେଇ ଆନି, ମୋର୍ ମା ମନା କରିଥିଲା କି କାଣା, ନି ଯିବୁ କହିଥିଲା କି କାଣା, ଏନ୍ତା ଭାବିଥିବା ସେ ଜରୁର୍। ଆରୁ କିନି ଡରି ଯାଇଥିବା କି କାଣା ଯେ ମୁଇଁ ସେଟା ବି ନେଇ ଜାନେ। ସେ କହିଲା କି ମୁଇଁ ମୋର୍ ବାପାକେ ବହୁତ ଜ୍ୟାଦା ଭଲ୍ ପାଏସିଁ ଆଉ ମୁଇଁ ମୋର୍ ବାପା ପାଖେ ରହେମି କହିକିନା ଏଇଟା କହେଲା। ବେଲେ ମୁଇଁ ତାପରେ ସକ୍ଡ ହେଇଗନି। ତାପରେ ମୁଇଁ ତାକେ ବୁଝାବାର୍ ଲାଗି କୋସିସ୍ କଲି, ଲେକିନ୍ ସେ ଟୋଟାଲି ନେଇ ବୁଝିଲା। ତାପରେ ନେଇ ବୁଝିଲା ପରେ ମୁଇଁ ପଲେଇ ଆଇଲି। ତାପରେ ନେଇ ପଲେଇ ନି ଆସି, ନେଇ ବୁଝିଲା ପରେ ମୁଇଁ ହଁ କହିଲି। ତାପରେ ଲେଖି ଲୁଖା ଦେଲି, ଜାଣା ଲେଖ ବୋଇଲେ ସେଟା ସବୁଥି ସିଗ୍ନେଚର୍ କରିଦେଲି ମୁଇଁ ଜାଣା ବୋଇଲେ। ତାପରେ ମୁଇଁ ଗଲି ରେଲୱେ ଟ୍ରାକ୍ରେ, ରେଲୱେ ଟ୍ରାକ୍ରେ ଶୁଇ ଦେଇଥିଲି। ଶୁଇ ଦେଲା ପରେ ଗାଡ଼ି ଇଆଡ଼େ ଏଲାଉନ୍ସ ହଉଛେ, ଇଆଡ଼େ ରେଲୱେ ଟ୍ରାକ୍ରେ ମୁଇଁ ଶୁଇ ଦେଇଛେଁ। ତାପରେ ସିଆଡ଼ୁ ଭାଗ୍ୟବଶତଃ ଯାହାକେ କହେସନ୍ ନା, ଯାହାକେ ରଖେ ମାରି ତ ରଖେ ହରି ତ ମାରେ କିଏ ନି କହେସନ୍ କେଁ, ହେନ୍ତା କଥା ଏ। ତ ମତେ ତ ବଞ୍ଚିବାର୍ ଥିଲା। ତ ସିଆଡ଼ୁ ଗୋଟେ କନେଷ୍ଟବଲ୍ଟେ ଆସ୍ଲା ରେଲୱେ ଟ୍ରାକ୍ ଆଡ଼ୁ, କାହିଁକି ଥିଲେ ସେମାନେ କିଏ ଜାନି, ଆସିଲେ ଆଉ ସେମାନେ ଗଲେ ଥାନାରେ କହିଦେଲେ କି ତୁଳସୀ ଇନ ଶୁଇ ଦେଇଛେ, ରେଲୱେ ଟ୍ରାକ୍ରେ ଶୁଇ ଦେଇଛେ, ଇଆଡ଼େ ଗାଡ଼ି ଏଲାଉନ୍ସ ଅଛେ କହିକିନା। ତାପରେ ପିୟୁଷ ଆସ୍ଲା ଆରୁ କନେଷ୍ଟବଲ୍ କିଛିଟା ଆସିଲେ ଆଉ ମୋତେ ଫେର୍ ଭୁର୍ତେ ଭୁର୍ତ୍ତା କରି ଟେକି ଟୁକା କରି ସବୁ ନେଇକରି ଗଲେ ଥାନାକେ। ତାପରେ ଇନଚାର୍ଜ ସାର୍ ବି ବହୁତ ବୁଝାଲେ। ବୁଝାଲା ପରେ ନି ମୋର୍ ଏଇଟା ସେଟା କହିକିନା ବହୁତ ଏନକରେଜ୍ କଲେ ମୋତେ। ତାପରେ ମୁଇଁ ମାନିଲି। ଆଉ ତାପରେ ଫେର୍ ରାତି 1 ବଜେ ଆଡ଼େ ପଲେଇ ଆଇଲି ଲାଠୋରର ରେଲୱେ ଷ୍ଟେସନ୍କେ। ହେତ୍କି ବେଲ୍ ତକ୍ ମୁଇଁ ଥାଏନ ରେଲୱେ ଷ୍ଟେସନ୍ ଇନ ଥାଏଁ, ପୋଲିସ୍ ଷ୍ଟେସନ୍ରେ ଥାଏଁ। ତାପରେ ରାତିରେ 1 ବଜେ ଟ୍ରେନ୍ ଯେତେବେଲେ ହେଲା, ତାପରେ ମୁଇଁ ପଲେଇ ଆଇଲି ରେଲୱେ ଷ୍ଟେସନ୍କେ। ତାପରେ ରେଲୱେ ଷ୍ଟେସନ୍ରୁ ତାପରେ ଡାଇରେକ୍ଟ ପଲାଲି ମୁଇଁ କିନି ନୂଆପଡ଼ା। ନୂଆପଡ଼ାରୁ କିନି ତାପରେ ଟିକେ ବେର୍ ରହିଲି। ତାପରେ ଡ୍ୟୁଟି ଆସିଲେ ଥାନା ବାଲେ ବେଲେ ଥାନା ବାଲେ କହିଲି, ମୋତେ ହସ୍ପିଟାଲରେ ଛାଡ଼ିଦିଅ, ମୋର୍ ତବିୟତ ବହୁତ ଖରାପ ଅଛେ, ବହୁତ ବିଗିଡ଼ି ଯାଇଛେ କହିଲି। ଆଉ ବହୁତ ବି ବିଗିଡ଼ି ଯାଇଥାଏ କାନ୍ଦି କାନ୍ଦି କରି। ବେଲେ ହେ ଟାଇମ୍ରେ ଗଲି, ତାପରେ ମୋତେ ଛାଡ଼ିଦେଲେ ହସ୍ପିଟାଲ୍ ନ। ବେଲେ ସାଙ୍ଗେ ସାଙ୍ଗେ ଏଇଟା ଡକ୍ଟରମାନେ ଆସିଲେ ଆଉ କିନି ମୋତେ ନେଇକରି ଗଲେ ଆଉ ବେଡ଼୍ରେ ଶୁଆଇଦେଲେ ଆରୁ ତାପରେ କିନି ତାଙ୍କର ଟ୍ରିଟମେଣ୍ଟ ପତର୍ ଆରମ୍ଭ କରିଦେଲେ।
ଆରମ୍ଭ କଲା ପରେ ତାକେ ସେମାନେ କାଣା କାଣା ଜଣା ପଡ଼ଲା ଯେ କେ ଜାନେ, ସାଲାଇନ୍ ବ୍ଲାଇନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଲେ। ତାପରେ ମୁଇଁ ଟିକେ ଶୁଇ ପଡ଼ଲି। ତାପରେ ସକାଳ, ତାପରେ ଉଠଲାକେ ଫେର୍ କାନ୍ଦଲି। ତାପରେ ସକାଳ ପାଇଲା, ସକାଳ ପାଇଲାକେ ତାପରେ ଫେର୍ ଉଦେନ ବନ୍ଦ ପଲେଇ ଆଇଲି। ଉଦେନ ବନ୍ଦନୁ ତାପରେ ଥିଲି। ତାପରେ ପିୟୁଷ ମୋତେ ଆଉ କଲ୍ କୁଲା ନେଇ କଲାନ। ତାପରେ କଲ୍ କୁଲା ନେଇ ଗଲା ବେଲେ ମୁଇଁ ଚୁପ୍ ପଡ଼ଲି ହେ ଟାଇମ୍ରେ, ସାୟଦ ମୋତେ ନାରାଜ ଅଛି କହିକିନା। ଆଉ ଚୁପ୍ ପଡ଼ିକିନା ଗଲି, ପଲେଇ ଆଇଲି, ସବୁ ଚୁପ୍ ଥାଏ। ତାପରେ ମଝିରେ ମୋର୍ ଆକ୍ସିଡେଣ୍ଟ ହେଲା। ଏବେ ବି ମୁଇଁ ଭଲସେ ଚାଲି ନି ପାରବାର୍ ତେଲି। ଆକ୍ସିଡେଣ୍ଟ ହେଲା ପରେ ମୁଇଁ କିନି ଆକ୍ସିଡେଣ୍ଟ ହେଲାକେ ପିୟୁଷକେ ଆୟୁଷ ସାଙ୍ଗେ କଥା ହେବାର୍ ଲାଗି ବହୁତ ମନ୍ ହେଲା। ମୁଇଁ ଭାବୁଥିଲି ମୁଇଁ ଭେଲ୍ ମରିଯିମି, ଏଇଟା ସେଟା କହିକିନା। ତାପରେ ବହୁତ ଖଣିଆ ଖବରା ଟିକେ ହେଇଥିଲି କିନି, ଏବେ ତକ୍ ନି ଛାଡ଼ବାର୍ ଥିଲି, ଚାଲି ନି ପାରବାର୍ ଥିଲି, ଗୋଡ଼ ଫୁଲି ଯାଇଥିଲି। ବୋଇଲେ ମୁଇଁ କହେ, ତାପରେ ତାର୍ ୱାର୍ଡ଼େନ୍ ମ୍ୟାମ୍କେ ଫୋନ୍ କଲି ଆଉ ମୋର୍ ଆକ୍ସିଡେଣ୍ଟ ହେଇଯାଇଛେ ମ୍ୟାମ୍, ତ ପିୟୁଷ ସାଙ୍ଗେ ମୋତେ ଟିକେ କଥା କରାଉନ୍ କହିଲି ବେଲେ ହଁ କହିଲେ। ସେମାନେ କହିଦେଲେ ତୋର୍ ମା'ର ଆକ୍ସିଡେଣ୍ଟ ହେଇଯାଇଛେ ଆଉ ତୁଇ କଥା ହ ଟିକେ କହିଲେ ବେଲେ ପିୟୁଷ ଫୋନ୍ କଲା, କଥା ହେଲା ମୋର୍ ସାଙ୍ଗେ, ଭଲ୍ ଅଛୁ କେଁ, ଖାନା ପିନା କର୍, ଏଇଟା ସେଟା କହିଲା। ତ ମୋର୍ ମନ୍ ଟିକେ ହାଲକା ଲାଗ୍ଲା, ଯା ହଉ ଛୁଆ ମୋର୍ ସାଙ୍ଗେ କଥା ହେଲା କହିକିନା। ତାପରେ ଆଉ ମୋତେ ତାପରେ ଆଉ କଲ୍ କୁଲା ନେଇ କଲାନ। ତାପରେ ଏଇଟା ପରଦିନ କଥା। ତାପରେ ମୁଇଁ ଏଇଟା କେନ୍ ବାର ଦିନ, ହଁ, ରବିବାର ଦିନ ଏଇଟା ଆୟୁଷକେ ଦେଖିଗଲି। ଛୋଟ ଅଛେଁ, ଫିର୍ ବି ମୁଇଁ ଆୟୁଷକେ ଦେଖିଗଲି। ମା'ର ମନ ତ ନେଇ ବୁଝେ ଯେତେ ଯାହା ହେଲେ ବି। ତାପରେ ଦେଖିକରି ଆଇଲି ରବିବାର ଦିନ ବେଲେ ମୋତେ ବହୁତ ଖୁସି ଲାଗଲା। ମୋର୍ ଛୁଆକେ ମୁଇଁ ମାସେ ଦେଢ଼ ମାସ ପରେ ଦେଖିଲି ଗା ବୋଲିକିରି କିନି ମୁଇଁ ପୁରା ଖୁସିରେ ପୁରା କାନ୍ଦି ପକାଲି କହ ତ। ଆରୁ ମୋତେ ବହୁତ ଖୁସି ଲାଗଲା ହେ ଟାଇମ୍ରେ। ମତଲବ କାଣା କହେମି, ହେ ଖୁସି ଏବେ ମତଲବ ମୋର୍ ଆଖିରୁ ପାନି ବାହାରି ଯାଉଛେ ହେଥିର୍ଲାଗି। ହେଟା ସୋର୍ କଲା ପରେ ବୋଇଲେ ଏତେ ଖୁସି ହେଇଗଲି ମୁଇଁ, ଯାହା ହଉ ମୋର୍ ଛୁଆ ଭଲ୍ ଅଛି ଆଉ ତାର୍ ହାତ୍ ଯେନ୍ ଫ୍ରାକ୍ଚର୍ ହେଇଥିଲା ହେଟା ବି ଭଲ୍ ହେଇଯାଇଛେ। ବହୁତ ଖୁସି ହେଲି ମୁଇଁ। ଆଉ ତାପରେ ପଲେଇ ଆଇଲି ଘରକେ। ଛୁଆକେ ଜାଣା ଜାଣା ଦେବାର୍ ଥିଲା ଦେଲି, ଗେଲ ଟିକେ କଲି, ଦେଖିଲି, ପଲେଇ ଆଇଲି। ତାପରେ ଆଇଲା ପରେ କିନି ଖୁସ୍ ଥାଏ ମୁଇଁ। ତାପରେ ସୋମବାର ଭାବିଲି, ସୋମବାର ଦିନ ଯାଏସିଁ ବେଲେ ମୁଇଁ ଆୟୁଷକେ ଦେଖିକରି ଯଦି ଏତ୍କି ଖୁସ୍ ହେଇଛେଁ ବେଲେ ପିୟୁଷକେ ଦେଖିଲେ ଆଉ ଖୁସ୍ ଲାଗ୍ବା କହିନି। ତାପରେ ଗଲି ମୁଇଁ ଏଇଟା ପରଦିନ କା ସୋମବାର ଦିନ ଫେର୍ ଗଲି, ପଦମପୁର ଗଲି। ପଦମପୁର ଗଲା ପରେ ତ ତାପରେ ପ୍ରିନ୍ସିପାଲ୍ ନ ଭେଟ ହେଲି। ତାପରେ ଠିକ୍ ଅଛେ, ଯୋଉନ୍ ଛୁଆ ସାଙ୍ଗେ କଥା ହୁଅନ୍ କହିଲେ। ମୁଇଁ ଭାବୁଥିଲି କି ଆନି ପଲାମି ପିୟୁଷକେ କିଛି ଦିନ ନୂଆଖାଇ ଲାଗି କହିଥିଲି, ହେନ୍ତା ଭାବିକରି ଗଲି। ବେଲେ ସେ ପିୟୁଷ ଗାୟବ ହେଇଯାଇଛେ ଇଆଡ଼କେ। ମୁଇଁ ଗଲା ପରେ ମତେ ଦେଖିଛେ ଆର୍ ଗାୟବ ହେଇଛେ କି ଆଗ୍ଲିରୁ ଗାୟବ ହେଇଛେ ଯେ ହେଟା ତ ମୁଇଁ କହି ନି ପାରେ। ଲେକିନ୍ ଯେତେବେଲେ ପିୟୁଷକେ ମୁଇଁ ଡାକି ଦଉନ୍ ବୋଇନି ମ୍ୟାଡ଼ାମ୍କେ, ସେତେବେଲେ ଆଉ ନୁରା ଖୋଜା କଲୁ 2 ଘଣ୍ଟା ତକ୍, ଆଉ ପିୟୁଷ ନି ମିଳିଲାନ। ତାପରେ ଆମର୍ ରଣା ଠାନ୍କେ ଫୋନ୍ କରାହେଲା, ରଣା ବୋଲଛେ ମୁଇଁ ନି ଜାନବାର୍, ମୁଇଁ ନି ଜାନବାର୍ ବୋଲଛେ। ତାପରେ ଯାଇକରି ପ୍ରିନ୍ସିପାଲ୍ ସାର୍ ଗୋଟେ ମିସିଂ ରିପୋର୍ଟ ଦେଲେ ବେଲକେ ସେ ମିସିଂ ରିପୋର୍ଟ ଦେଲା କି ଆମର୍ ରଣାଟା ପିୟୁଷକେ ଆନିକରି ଆସିଲା ଥାନାକେ। ତାପରେ ଥାନାକେ ମତେ ଡାକଲେ, ଗଲି। ବେଲକେ କାଁ ହେଲା ବେଟା, ମୁଇଁ ତମକୁ ନୂଆଖାଇ ଲାଗି ଆନି ହେଇଥିଲି ଆଉ ତମେ ଇଆଡ଼େ ପଲେଇଛ କହିଲି ବେଲିକେ ସେ ଛୁଆ ତାର୍ ବାପାର୍ ହାତ ଆଉ ଟୋଟାଲି ନି ଛାଡ଼ଲାନ। ଆଉ କହିଲା କି ମୁଇଁ ମୋର୍ ବାପା ସାଙ୍ଗେ ରହିବାର୍ ଲାଗି ଚାହେଁସି, ମୋ ଦାଦା ସାଙ୍ଗେ ପଢ଼ବାର୍ ଲାଗି ଚାହେଁସି, ସୋ ମୁଇଁ ଆରୁ ତମର୍ ସାଙ୍ଗେ ନି ରହେ କହିକିନା କହିଲା ବେଲେକେ ମୋର୍ ମୁହଁର୍ ପାଏନ୍ ଟିକେ ହେନ ଉତରିଗଲା ଆଉ ଟିକେ କାନ୍ଦିଦେଲି। ଆଉ ହଁ କହିଲି ମୁଇଁ, ଠିକ୍ ଅଛେ, ତୋର୍ ଖୁସି ଯଦି ହେନ ଲାଗୁଛେ ବେଲେ ତୁଇ ରହ ବେଟା ବୋଇଲି କହିଲି ବେଲେ ସେ ହଁ କହେଲା। ତ ମତେ ଯେନ୍ ଯେନ୍ ସିଗ୍ନେଚର୍ ମାଗଲେ କିନି ସେମାନେ କାଣା ଲେଖ୍ଲେ କାଣା ନାଇଁ ମୁଇଁ ହେଟା ବି ନି ଜାନେ। ଯେନ୍ ଯେନ୍ ସିଗ୍ନେଚର୍ ମାରଲେ ମୁଇଁ ହେନ ବି ସିଗ୍ନେଚର୍ ଦେଇଦେଲି। ତାପରେ ଏଇଟା ପଲେଇ ଆଇଲି। ତ ମୁଇଁ ଏଥିରୁ ସବକେ ଜଣେଇ ଦେବାର୍ ଲାଗି ଚାହୁଁଛେଁ ଯେ ଆୟୁଷ ପିୟୁଷ ଏବେ ଦୁଇଟାକେ ଦୁଇଟା ମୋର୍ ଅଣ୍ଡରରେ କିହେ ବି ନେନ। ସେମାନେ କିନି ତାର୍ ବାପାର୍ ଅଣ୍ଡରରେ ଅଛନ୍। ସାୟଦ୍ ମୁଇଁ ପିୟୁଷ ଲାଗି କିଛି କରି ନି ପାରଲି, ମୋର୍ ପାଖେ ପଇସା ପତର୍ ନି ହେଲା, କିଛି ତ କମି କଲି, ୟା ତ ପ୍ୟାର୍ରେ କିଛି କମି କରିଥିମି, କିଛି ନା କିଛି ତ ମୋର୍ ଭୁଲ ଦେଖିଛେ ଛୁଆ, ଯେନ୍ଟାକି ତାକେ ବରଦାସ୍ତ ନେଇ ହେଲା। ମୁଇଁ 10 ମାସ 10 ଦିନ ପେଟେ ଧରଲି ତାକେ, ତାର୍ ଲାତ୍ ଖାଏନି, ତାକେ ଜନମ୍ କଲା ବେଲେ ନା ମତେ ବହୁତ ଦର୍ଦ ହେଲା, ହେଟା ମୁଇଁ ସହି ପାରଲି। ଲେକିନ୍ ଛୁଆକେ ମୁଇଁ କେତେବେଲେ ଗୁଟେ କାଣା କହିଦେଇଛେଁ ଯେ ସେଟା ଛୁଆ ସହି ନେଇ ପାରିଛେ। ମୁଇଁ କେତେବେଲେ କାଣା କହିଛେଁ ହେଟା ବି ମୋର୍ ୟାଦ୍ ନାଇଁନ, ଲେକିନ୍ ସେ ଛୁଆ ସେନେ ସହି ନେଇ ପାରିଛେ। ଆରୁ କିନି ତାପରେ ସହି ନି ପାରଛେ। ତାପରେ ମୁଇଁ କାଣା କରିଛେଁ ବି ସେ ମତେ ନି ବତାବାର୍ କି କେନ୍ଥିର୍ ଲାଗି ପଲଉଛୁ, କେନ୍ଥିର୍ ଲାଗି ତୋର୍ ବାପା ପାଖେ ଯାଉଛୁ ବୋଇଲେ, ମୁଇଁ ମୋର୍ ବାପାକେ ବହୁତ ଜ୍ୟାଦା ଭଲ୍ ପାଏସିଁ ଆରୁ ମୁଇଁ ମୋର୍ ବାପା ପାଖେ ରହେବାର୍ ଲାଗି ଚାହେଁସି ବୋଲିକରି କହେଲା। ଆଉ ମୋ ଦାଦା ଠାନେ ମୁଇଁ ପଢ଼୍ମି କହେଲା ବୋଇଲେ ମୁଇଁ ହଁ କହେଲି। ଆଉ ମୁଇଁ ସିଗ୍ନେଚର୍ କରିଦେଲି, ତାର୍ ଟିସିରେ ବି ସିଗ୍ନେଚର୍ କରିଦେଇଛେଁ। ସେ ଯେତେବେଲେ ଚାହେଁବା ସେତେବେଲେ ନେଇଯିବା ତାର୍ ଟିସି, ମୋର୍ ନୁ ନାଇଁ, ସ୍କୁଲରୁ। ତ ମୋର୍ ପାଖେ ଇହାଦେ କିନି ଆୟୁଷ ପିୟୁଷ ବୋଲବାର୍ ଚିଜ୍ ହିଁ ନିନ, ଦୁଇଟାକେ ଦୁଇଟା ନେଇନ। ତ ମୋର୍ ବି ବଞ୍ଚିବାର୍ କିଛି ଆଶା ନେଇନ। ଯେତେ ଦିନ ବଞ୍ଚିଛେଁ ବଞ୍ଚିଛେଁ, ଯେନ୍ ଦିନ ମର୍ମି ମର୍ମି ନ। ଆଉ ଯେତେ ଦିନ ବଞ୍ଚିଛେଁ, ଆୟୁଷ ପିୟୁଷକେ କହିଦେବାର୍ ଲାଗି ଚାହେଁସି, ମୁଇଁ ତାକର୍ ୱେଟ୍ କରିଛେଁ। ସେମାନେ ଯେବେ ବି ଆସ୍ବେ, ମୁଇଁ ସେମାନକେ ସ୍ୱୀକାର କର୍ମି। ୱେଟ୍ କରିଛେଁ, ସେମାନେ ଆସନ୍ ନେଇ ଆସନ୍ ଇଟା ମୁଇଁ ଲେକିନ୍ ୱେଟ୍ କରିଛେଁ। ମୋର୍ ଆଶା ଅଛେ କି ଏବେ ତକ୍ ଏକ ନା ଏକ ଦିନ ଯେତେବେଲେ ସେମାନେ ବଡ଼୍ ହେବେ କିନି, ହେତେବେଲେ ସେମାନେ ସାୟଦ୍ ପଲେଇ ଆସ୍ବେ। ଇଟା ମୁଇଁ ୱେଟ୍ କରିଛେଁ, ଆସନ୍ ସେମାନେ, କେବେ ବି ଆସିପାରନ୍। ଏତ୍କି କହେବାର୍ ଲାଗି ଚାହେଁମି ବେଟା, ଅଲୱେଜ୍ welcome ଏ ତମକେ। ଯେତେବେଲେ ତମର୍ ମନ୍ ଲାଗ୍ବା ସେତେବେଲେ ଆସ୍ବ। ମୁଇଁ କମଉଛେଁ ଯେନ୍ଟା ବି, ହେଟା ବି ତମର୍ ଲାଗି ଏ। ମୋର୍ ଆଉ କେନ୍ ଛୁଆ ନିନ କି ମୋର୍ କେନ୍ ନିନ ଯେ ମୁଇଁ କାହାର୍ ଲାଗି କମାମି? କିହେ ନିନ ମୋର୍। ମୁଇଁ ତମର୍ ଲାଗି କମଉଛେଁ, ତମର୍ ଲାଗି ରଖ୍ମି ଯେତେ ହେବା। ତମେ ନେଇ ଯଦି ଆସ୍ବ ବୋଲେ ବି ମୁଇଁ ମଲା ପରେ ହେଲେ ବି ତ ପାଇପାରବ ନା। ତମେ ଆସ ନେଇ ଆସ, ହେଟା ତମର୍ ଡିସିଜନ୍ ହେବା। ମୁଇଁ ତମକୁ କେବେ ବି ଜବରଦସ୍ତି ନାଇଁ କରେ। ଲେକିନ୍ ବେଟା, ମତେ ବହୁତ ଦର୍ଦ ହଉଛେ। ମୁଇଁ 10 ମାସ 10 ଦିନ ଦୁଇ ଦୁଇଟା ଛୁଆକେ ଧରି କରିକିନି ଜନମ୍ କରିଛେଁ। ତମେ ଯେତେବେଲେ ଛୋଟ୍ ଥିଲ ନା, ରାତ ଭର୍ ଭର୍ ଜୁଗିଛେଁ, ତମକେ ଗୁରସ୍ ଖୁଏଇଛେଁ। ମୋର୍ ଗୁରସ୍ ନି ହେଲେ ବି ନା, ରାତି ଭର୍ ଭର୍ ଜୁଗିକରି ଡବା ଧୁଇ ଧୁଇ କରିକିନି ତମର୍ ଗୁହୁ ମୁତ୍ ସବୁ ସଫା କରିଛେଁ। ଯେତେବେଲେ ନା ତମେ ଗୁଟେ ଛୁଆକେ ଜନମ୍ କରବ ଆର୍ ତାର୍ ଗୁହୁ ମୁତ୍ ସଫା କରବ ନା, ହେତେବେଲେ ଜାନିପାରବ କି ଗୁଟେ ମା କେନ୍ତା କରି ତାର୍ ଛୁଆକେ ଯତ୍ନେଇଥିସି ଯେ। ହେଲା, ତୋର୍ ବାପାକେ ପଚରେଇ ଦେଖବୁ ଏକ୍ ଦିନ କାଣା କରିଛେ ଯେ। ଠିକ୍ ଅଛେ, ମୁଇଁ ମାନୁଛେଁ, କମେଇ କରି ତମକେ ପୁଷିଛେ, ମୁଇଁ ମାନୁଛେଁ ଇ କଥା। ଲେକିନ୍ ମୁଇଁ ବି ତ ତମକେ ପାଲିଛେଁ ନା, ଇଟା କେନ୍ତା କିଏ ବୁଝି ନାଇଁ ପାରଲ? ଠିକ୍ ଅଛେ, ନାଇଁ ବୁଝଲ, ସେଟା ହିଁ ଠିକ୍। ମୋର୍ କିଛି ଗଲତି ହେଇଛେ, ଯେନ୍ଟା କି ତମକେ ବହୁତ ଖରାପ ଲାଗିଛେ, ମୁଇଁ ମାନୁଛେଁ ଇ କଥା। ମୋର୍ ବହୁତ ବଡ଼୍ ଗଲତି ହେଇଛେ ସାୟଦ୍, ବହୁତ ବଡ଼୍। ତୋର୍ ବାପା କିଛି ଗଲତି ନାଇଁ କରନ୍, ଗଲତି ସିର୍ଫ ଆଉ ସିର୍ଫ ମୁଇଁ କରସି, ସିର୍ଫ ମୁଇଁ। ତ ଇନୁ ମୁଇଁ ଜଣେଇ ଦେବାର୍ ଲାଗି ସବକେ ଚାହୁଁଛେଁ କି ଆୟୁଷ ପିୟୁଷ ମୋର୍ ପାଖେ କିହେ ନିନ, ଆଉ ମୋର୍ ସାହାରା ବଲବାର୍ ଜିନିଷ୍ ବୋଲେ କିହେ ନିନ, ଯାହାର୍ ଲାଗି ମୁଇଁ ବଚିମି ହେ, ମତଲବ ହେ ଟେକ୍ଟା ବି ମୋର୍ ନିନ କି ମୁଇଁ ତାର୍ ଲାଗି ବଞ୍ଚୁଛେଁ କହିକିନା। କିହେ ନାଇନ ମୋର୍ ଲାଇଫ୍ରେ, ଏକଲା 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 ଆଉ ଏକଲା ଏ ମୁଇଁ। କେତେ ଦୁଃଖ ଲାଗ୍ସି ନା ଯେତେବେଲେ ନିଜର୍ ଛୁଆମାନେ ଛାଡ଼ିକରି ଯାଏସନ୍। ଲେକିନ୍ ମୁଇଁ ମରବାର୍ ଲାଗି କୋସିସ୍ ନାଇଁ କରେ, ଆଉ ନାଇଁ ମରେ ମୁଇଁ। ଯେବେ ଭଗବାନ ମତେ ନେବାର୍ କଥା ନେବେ ନ ଉପରକେ, ସେଟା ନର୍କରେ ପଡ଼େ କି ସ୍ୱର୍ଗରେ ପଡ଼େ କି ଯେନ ବି ପଡ଼େ, ଯେବେ ମରବାର୍ କଥା ମୁଇଁ ମରବି ନ। ଲେକିନ୍ ଏବେ ମୁଇଁ ମୋର୍ ଆଡ଼ୁ ଆଉ ମରବାର୍ ଲାଗି କୋସିସ୍ଟା ନାଇଁ କରେ। ଯେନ୍ କି ମୋର୍ ବାରେ ନାଇଁ ଭାବୁଛେ, ମୁଇଁ ତାର୍ ବାରେ ଭାବିକରି କିଛି ଲାଭ୍ ନାଇଁନ, ମୁଇଁ ହେଟା ଜାନି ସାରିଲିନ। ଲେକିନ୍ ଅଲୱେଜ୍ ସବୁବେଲେ welcome ଏ ମୋର୍ ଛୁଆମାନକେ, ଯେତେବେଲେ ଚାହେଁବେ ସେତେବେଲେ। ମୁଇଁ ଇଟା ନି କହେବାର୍ କି ମୋର୍ ପାଖ୍କେ ଆସ୍ବେ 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 ନ କହିକିନା, ଇଟା ଜୋର୍ ଦେଇକରି ମୁଇଁ କହି ନି ପାରେ। ଲେକିନ୍ ୱେଟିଂ କରିଛେଁ, ଯେନ୍ତା କି କରଣ ଅର୍ଜୁନରେ ତାର୍ ମା ୱେଟିଂ କରିଥିଲା କରଣ ଅର୍ଜୁନକେ, मेरे कर्ण करण अर्जुन आएंगे। वैसे मैं भी वेट कर रही हूँ, मेरे आयुष पीयूष आएंगे, आएंगे। आएंगे, मेरे आयुष पीयूष आएंगे, आएंगे, आएंगे। ୱେଟ୍ କରଛେଁ, ୱେଟ୍ କରିଥିମି। आएंगे जरूर, आना ही होगा। ତ ଭିଡ଼ିଓକେ ଇନ କରୁ ଏଣ୍ଡ। ତ ଜାନି ପାରିଲେ ସବୁ ସିକ୍ରେଟ। ତ ବେଟା ଆୟୁଷ ପୀୟୁଷ, ମୁଇଁ ତମକେ ହାତ ଯୋଡ଼ିକରି ରିକ୍ୱେଷ୍ଟ କରଛେଁ, କେବେ ନା କେବେ ତ ଏଇ ଭିଡ଼ିଓ ଦେଖବ। କା ସେବେ ନି ଦେଖିଲେ ବି ବଡ଼ ହେଲେ ତ କମ୍ ସେ କମ୍ ଦେଖବ। ମୁଇଁ ରିକ୍ୱେଷ୍ଟ କରଛେଁ ତମକେ କି ମୋର୍ ଯଦି କିଛି ଭୁଲ ହେଇଯାଇଛେ ବୋଇଲେ ମତେ କହିଦିଅ, ମୋର୍ ମୁହେଁ ଡାଇରେକ୍ଟ ତମାଚା ମାରିଦିଅ ମୋର୍। ଲେକିନ୍ ତମର୍ ଇ ଖାମୋସିଟା ମତେ ଭଲ୍ ନାଇଁ ଲାଗବାର୍ ବେଟା। ମୋର୍ ଯାହା ଭୁଲ ହେଇଛେ ମତେ ମାଫ କରିଦିଅ, କହିଦିଅ ମତେ ପ୍ଲିଜ୍। ତୁମକେ ହାତ ଯୋଡ଼ୁଛେଁ, ମୋର୍ ଯେତେ ବି ଭୁଲ ହେଇଛେ ନା ମତେ ମାଫ କର, ମାଫ କରିଦିଅ ମତେ। ତୁମେ ମୋର୍ ଛୁଆ ଏ, ଲେକିନ୍ ମୁଇଁ ତମକେ ହାତ ଯୋଡ଼ିକରି ମାଫି ମାଗୁଛେଁ, ମାଫ କରିଦିଅ ମତେ ମୋର୍ ଭୁଲ ଲାଗି। So friends, bye.